ପଞ୍ଚାୟତ ଗୋଦାମ ଗୃହରୁ ପିଡ଼ିଏସ୍ ଚାଉଳ ଚୋରି ସନ୍ଦେହରେ 2 ଅଟକ। ବାଣପୁର ପଞ୍ଚାୟତ ସମିତିର ବିଷ୍ଣୁଡିହ ପଞ୍ଚାୟତ ଗୋଦାମ ଗୃହରୁ ଚୋରି ଓ ଭଙ୍ଗାରୁଜା ସନ୍ଦେହରେ ବାଣପୁର ପୋଲିସ 2 ଜଣଙ୍କୁ ଅଟକ କରିଛି। ଜଣେ ହେଲେ ଚିତ୍ତରଞ୍ଜନ ବଡ଼ଜେନା, ଢାମଣା ଗ୍ରାମ ବିଷ୍ଣୁଡିହ ଓ ଅନ୍ୟ ଜଣେ ହେଲେ ଟାଟା ଏସି ଗାଡ଼ିର ଡ୍ରାଇଭରକୁ ଅଟକ ରଖିଛି। ଏଥିସହ ଏକ ଟାଟା ଏସି ଗାଡ଼ି, ଯାହାର ନମ୍ବର OD 020732କୁ ଜବତ କରି ତଦନ୍ତ ଚଳାଇଥିବା ବେଳେ ପଞ୍ଚାୟତରେ ଉତ୍ତେଜନା ଦେଖାଦେଇଛି। ଅଟକ ଥିବା ବ୍ୟକ୍ତିମାନେ ଏକ ନିର୍ଦ୍ଦିଷ୍ଟ ରାଜନୀତି ଦଳର ବୋଲି ଜଣାପଡ଼ିଛି। ସହ ସମ୍ପୃକ୍ତ ରହି ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ରହୁଥିବା ଦେଖିବାକୁ ମିଳିଛି। ଘଟଣାକୁ ରଫାଦଫା କରିବା ନିମନ୍ତେ ଦଳୀୟ ନେତାଙ୍କ କସରତ ଉଦ୍ୟମ ଜୋର ଧରିଛି। ଗୋଦାମ ଗୃହରୁ ଗତ 17 ତାରିଖ ବିଳମ୍ବିତ ରାତିରେ ଆନୁମାନିକ 832 ବସ୍ତା ପିଡ଼ିଏସ୍ ଚାଉଳ ମଧ୍ୟରୁ 58 ବସ୍ତା ଚୋରି ହେବା ସହ ଦୁର୍ବୃତ୍ତମାନେ ଗୋଦାମ ଘର, ସଭାଗୃହ, ଷ୍ଟୋରରୁମ୍ର କବାଟ ଝରକା ଭଙ୍ଗାରୁଜା କରିଥିବା ନେଇ ପରଦିନ ସରପଞ୍ଚ ପୁଷ୍ପିତା ପ୍ରଧାନ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ତ୍ରିଲୋଚନ ନାୟକ ବାଣପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏନେଇ ବାଣପୁର ପୋଲିସ 342/24ରେ ମାମଲା ରୁଜୁ କରି ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଚଳାଇଛି।